ମୋ ନାଁ ଶିବ। ଏଇ 29 ତାରିଖରେ ଆସୁଛି ଶଙ୍କର ମୁଭି। ବହୁତ ଦିନ ଅପେକ୍ଷା ପରେ ଏ ମୁଭି ଏବେ ରିଲିଜ୍ ହେବାକୁ ଯାଉଛି। ଶଙ୍କର ମୁଭି ହେଉଛି ଗୋଟେ ଫ୍ୟାମିଲି ଡ୍ରାମା। ଫ୍ୟାମିଲିର ବଣ୍ଡିଙ୍ଗ ନେଇକି ଏ ଫିଲ୍ମଟା ହେଇଛି। ଭାଇ ଭାଇ, ମା ବାପା, ଭାଇ ସହିତ ଭାଇର ଝଗଡ଼ା, ଆପଣ ଗୋଟେ ଫ୍ୟାମିଲି ଭିତରେ ଯେଉଁ ଯେଉଁ ଜିନିଷ ଘଟଣା ଘଟିଯାଏ, ସେଇ ସବୁ ଘଟଣାକୁ ନେଇକି ଫିଲ୍ମ ହେଇଛି। ଯେଉଁଟା 70 ଏଇଟିଜ୍ରେ ଯେଉଁ ଫିଲ୍ମ ହେଉଥିଲା, ସେଇ ଟାଇପ୍ର ଫିଲ୍ମ, କିନ୍ତୁ ତାକୁ ଟିକେ ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କରାହେଇଛି। ଆଉ ଏ ଫିଲ୍ମରେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭାଇ କ୍ୟାରେକ୍ଟର କରୁଛି। ନେଗେଟିଭ୍ ବି ଆ ଦେହରେ ଅଛି ମୋର କ୍ୟାରେକ୍ଟର, ନେଗେଟିଭ୍ ବି ଅଛି ବି ପଜିଟିଭ୍ ବି ଅଛି। ଦୁଇଟା ଯାକ କ୍ୟାରେକ୍ଟର ସାଇମଲ୍ଟେନିୟସ୍ ମିଶିକି ଅଛି ଫିଲ୍ମ। ଆଚ୍ଛା, ଏ ଫିଲ୍ମରେ ସ୍ପେଶାଲ୍ ଦେଖିବେ ସିଦ୍ଧାନ୍ତ ମହାପାତ୍ର ଆକ୍ସନ୍, ଯେଉଁଟା ଆପଣ ଦେଖିଛନ୍ତି, ବଢ଼ିଆ ଆକ୍ସନ୍ ରହିଛି। ଆଉ ସବୁଠୁ ବଡ଼ ପାର୍ଟ ହେଉଛି ଆର ଇମୋସନ୍। ଯେଉଁ ଇମୋସନ୍ ଆ ଦେହରେ ଯେଉଁ ବିଲ୍ଟଅପ୍ ହେଇଛି, ସେଥିରେ ଆପଣଙ୍କୁ ଓଡ଼ିଆ ଲୋକ ନିଶ୍ଚୟ ହଲ୍ରେ କାନ୍ଦିବା କଥା କାନ୍ଦିବ। ଏଇଭଳିଆ ଟାଇପ୍ର ମୁଭି। ଆଉ ଆମମାନଙ୍କୁ ସମସ୍ତେ ବିଶ୍ୱାସ କରୁଛୁ ଯେ ଏ ମୁଭି ପାଇଁ ଯେତିକି ପରିଶ୍ରମ ଆମେ କରିଛୁ ବିଗତ 50 ଦିନର, 60 ଦିନର ସୁଟ୍, ଓଡ଼ିଶାର ବହୁତ ଭଲ ଭଲ ଜାଗାରେ ସୁଟ୍ ହେଇଛି। ତ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ ଆଉ ଆମକୁ ନିଶ୍ଚୟ ଭଲ ପାଇବା ମିଳିବ। ଆଚ୍ଛା, ଦର୍ଶକମାନଙ୍କୁ ଏକଥା କହିବି, ଆପଣ ଓଡ଼ିଆ ମୁଭି ଦେଖିବାକୁ ଆସନ୍ତୁ। ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ମୁଭିର ପାଟର୍ନ ବି ଚେଞ୍ଜ ହେଇଗଲାଣି। ତ ଆପଣମାନଙ୍କୁ ଯେତେବେଳେ ହଲ୍କୁ ଆସିବେ, ଓଡ଼ିଆ ଫିଲ୍ମ ଦେଖିବେ, ଓଡ଼ିଆ ଫିଲ୍ମ ଯେଉଁ ସୁବର୍ଣ୍ଣ ଯୁଗଟା ହରେଇଥିଲା, ସିଏ ପୁଣି ବି ଫେରି ଆସିବ। ଆପଣମାନଙ୍କୁ ଅନୁରୋଧ ରହିଲା, 29 ତାରିଖ ଏଇ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ହଲ୍କୁ ନିମନ୍ତ୍ରଣ ରହିଲା। ଆପଣ ସପରିବାର ଧରିକି ଆସନ୍ତୁ, ଶଙ୍କର ମୁଭି ଦେଖନ୍ତୁ।